ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ଗୁଡଲି ଆସିଗଲି ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ମୁଁ ବହୁତ ଭଲରେ ଅଛି। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ତ ଆଜି ସକାଳୁ ସବୁ କାମ ଆମର ସରିଗଲାଣି। ତ ସବୁ କାମ ସରିଲା ପରେ ମୋତେ ବୋଉ କ'ଣ କହିଲେ କି ମୋ ପାଇଁ ଟିକେ ଚା କର। ତ ବୋଉ ପାଇଁ ଚା ବି କରିସାରିଲିଣି। ତ ବୋଉ ପିଇକି ବିଲକୁ ପଳେଇଗଲେଣି, ଆମ ମୁଗ ବାଡ଼ା ବାଡ଼ି ହେବ ବୋଲି। ତ ମୋତେ ବୋଉ କ'ଣ କହିକି ଗଲେ କି ଟିକିନାନୀ କହିଛନ୍ତି ଅଙ୍ଗନବାଡ଼ି ଯିବୁ ବୋଲି। ତ ଅଙ୍ଗନବାଡ଼ି କାହିଁକି ଡାକିଛନ୍ତି, ଯିଏ ଗଲେ କହିବେ। ଆଉ ଆପଣମାନେ ତ ମୋ ଭିଡ଼ିଓକୁ ଦେଖି ଦେଉଛନ୍ତି, ହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋତେ ଆଗକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୋଟିଭେସନ୍ ମିଳିବ, ଯାହାଫଳରେ କି ମୁଁ ଆହୁରି ବି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିବି। ତ ସେଥିଲାଗି ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଅଙ୍ଗନବାଡ଼ି ପାଠ ପଢ଼ିବା ପାଇଁ ନୁହେଁ ମ, ମୋ ବୋଉ ଆସି କହିଲେ କ'ଣ ଅଙ୍ଗନବାଡ଼ି ଟିକିନାନୀ କାହିଁ ଡାକିଛନ୍ତି, ମାନେ ଆମ ଅଙ୍ଗନବାଡ଼ି ଦିଦି, ସେ ମୋ ନାନୀ ହେବେ, ସେ ଡାକିଛନ୍ତି କ'ଣ ପାଇଁ ଅଙ୍ଗନବାଡ଼ି ଯିବାକୁ, ସେଥିଲାଗି ମୁଁ ଅଙ୍ଗନବାଡ଼ି ଯାଉଛି। ତା ଭିତରେ ମୁଁ ଆପଣମାନଙ୍କୁ ଆମ ଗାଁ ଦେଖେଇ ଦେଉଛି। ଛଅ ଆମର ଏଠି ଗାଡ଼ି ଧୋଉଛି, ଧୋଇଦେ ଧୋଇଦେ, ଭଲ ଧୋଇଦେ। ଆମ ଗାଁରେ ପ୍ରାୟ 25ଟା ଫ୍ୟାମିଲି ରୁହନ୍ତି, ପାଖାପାଖି ଲୋକ 300 ଲୋକ ରହୁଛନ୍ତି। ଆଉ ଏପଟେ ଆମ ଦିଦି ଘର, ଏଠି ବଢ଼ିଆ ଫୁଲ ଗଛ ଲଗେଇଛି। ଗାଁ ଦେଖି ଦେଖି ଯାଉଛି। ଆଉ ଅଙ୍ଗନବାଡ଼ି ଆମ ଏଇଠି ପାଖରେ। ଦେଖିବା ଅଙ୍ଗନବାଡ଼ି କାହିଁକି ଡାକିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମ ଗାଁ ପୁରା ସବୁଜ ସୁନ୍ଦରରେ ଭରପୁର। ସେଥିଲାଗି କିନ୍ତୁ ମୁଁ ମୋ ଗାଁକୁ ବହୁତ ଭଲ ପାଏ ଆଉ ଗାଁ ମୋତେ ବହୁତ ପସନ୍ଦ। ଦେଖନ୍ତୁ, ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ତ ମୋତେ ଗ୍ରୀନ୍ କଲର୍ ବି ବହୁତ ଭଲ ଲାଗେ ଆଉ ବ୍ଲୁ କଲର୍ ବି। ଏଠି ଆମ୍ବ ଗଛ ଲାଗିଛି, ଏଥର କ'ଣ ହେଲା କେତେ ଆମ୍ବ ଗଛ ଦେଖନ୍ତୁ, ଟୋଟାଲି ଆମ୍ବ ହେଇନି ଏଥର, ବଉଳ ସବୁ ପୋଡ଼ିଗଲା। ଫ୍ରେଣ୍ଡସ୍, ଏବେ ମୁଁ ଅଙ୍ଗନବାଡ଼ିରେ ପହଞ୍ଚିଗଲିଣି। ଚାଲନ୍ତୁ ଦେଖିବା କାହିଁକି ମୋତେ ଡକେଇଥିଲେ। ଏଠି କିଏ ଭାଲୁଆ ଶୋଇଛି ନା କ'ଣ? ନାଇଁ ଲୋ, ଭାଲୁଆ ନୁହଁ, ଆଉ ଗୋଟେ କିଏ। ଟିକେ ଡାକିଥିଲ ମୋତେ? କ'ଣ ଆଇଛି ଆମ ପୁଅର? ଅଣ୍ଡା, ଚକୋଲେଟ୍। ଆମର ଏଠି ପାଠ ପଢୁଛି ଆଉ ଚକୋଲେଟ୍। ଫ୍ରେଣ୍ଡସ୍, ଏଠି ଆମ ଟେରୁ ଆସିକି ବସିଛି। ଚକୋଲେଟ୍ ଆମର ଏଠି ଆସିକି ବସିକି ପାଠ ପଢୁଛି। ଚକୋଲେଟ୍, ତୁ କ'ଣ କିଛି ଲେଖିନୁ? ମୁହଁକୁ ତ ଖଣ୍ଡିଆ କରିଛୁ ଆଖି ବନ୍ଦ କରିକି ଆସିକି। ଆଉ ଏପଟେ ଆମ ପାୟଲ, ତୁ ଅଙ୍ଗନବାଡ଼ି ଡ୍ରେସ୍ କୁଆଗଲା? ମୁଁ ଅଙ୍ଗନବାଡ଼ିରୁ ଆସିକି ପୁଣି ଫେରିକି ପଳେଇ ଯାଉଛି, କାହିଁକିନା ମୁଁ ଜରି ନେଇକି ଆସିନି। ଜାଣି କହିଲେ ମୁଁ ଏଠି ଦୋକାନ ଖୋଲିଛି, ଜରି ରଖିଥିବି, ତ ଜରି ନେଇକି ଆସିଲୁନି, ସେଥିଲାଗି ମୁଁ ଯାଉଛି ଘରକୁ, ପୁଣି ଆସିବି ଜରି ନେଇକି। ଆଉ ଆକ୍ଚୁଆଲି ଆମ କୁନି ପୁଅର ଅଣ୍ଡା ଛତୁଆ ମିଳିବ। ସେ ତ ଜନ୍ମ ହେଇନଥିଲା, ତା ପୂର୍ବରୁ ମିଳୁଥିଲା 6 ମାସରୁ। ତ ତାକୁ ତ ଏବେ ମାସେ ହେଲା, ତ ତାକୁ ଏବେ ଅଣ୍ଡା ଛତୁଆ ମିଳୁଛି। ସେଥିଲାଗି ଆସିଥିଲି ନେବା ପାଇଁ, କିନ୍ତୁ ଜରି ଆଣିନି, ଭୁଲି ଯାଇଛି। ପୁଣି ଯାଉଛି ଫେରିକି ଘରକୁ, ପୁଣି ଜରି ନେଇକି ଆସିବି। ଓହୋ ଫ୍ରେଣ୍ଡସ୍, କ'ଣ କହିବି, ସେ ଅଣ୍ଡା ଛତୁଆ ଏତେ ଓଜନ ଯେ ମୁଁ ନେଇକି ଆସୁ ଆସୁ ପୁରା ଝାଳରେ ବୁଡ଼ି ଗଲିଣି। ଓହୋ, ଏଠି ମୋର କେତେ ଫୁଲ ଫୁଟିଛି ସବୁ ଦେଖନ୍ତୁ। ଆମ ପୁଅର ଅଙ୍ଗନବାଡ଼ିରୁ କ'ଣ ସବୁ ମିଳିଲା ଚାଲନ୍ତୁ ଦେଖିବା। ଆସିଲା ବେଳକୁ ଆମ ପୁଅ ତାର କାନ୍ଦୁଛି ଖାଇବ ବୋଲି। ଧନ କିରେ, ତୋର ଅଣ୍ଡା ଛତୁଆ ମିଳିଛି, ଖାଇବୁ। ଖସା ଲଡ଼ୁ, ଆଉ ଏଟା ଖଜୁରୀ କୋଳି, ଆଉ ମୁଢ଼ି। ଭାଉଜ, ଆକୁ ସବୁ ଆମ ପୁଅ କ'ଣ ଖାଇବ ନା କ'ଣ? ଆଉ ଏପଟେ ସୋଲା, ଏପଟେ ଏଇଟା, ଏଇଗୁଡ଼ା ବହୁତ ଓଜନ ହେଉଥିଲା। ଏଇଟା କେତେ କିଲିଆ? ଓ ମାଇ ଗଡ଼୍, ଏଇଟା 4 କିଲୋ 900, 5 କିଲୋ ପାଖାପାଖି। ଆଉ ଓହୋ, ଦେଖିଲେ ତ ଫ୍ରେଣ୍ଡସ୍, ମାନେ ଗୋଟେ ଛୋଟ ଛୋଟ ଜିନିଷ ନ ନେଇଥିଲି ବୋଲି କେତେ ପ୍ରୋବ୍ଲେମରେ ପଡ଼ିଲି। ତ ଆପଣମାନେ ଏମିତି ଜମା ବି କରନ୍ତୁନି। ଯେଉଁ କାମରେ ବି ଯାଉଛନ୍ତି, ଯାହା ଯାହା ସବୁ ଜିନିଷ ଦରକାର ସାଙ୍ଗରେ ନେଇକି ହିଁ ଯାଆନ୍ତୁ। ମୋ ଭଳି ହଇରାଣ ଜମା ବି ହୁଅନ୍ତୁନି।
ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ବହୁତ ଜୋର ଭୋକ ଲାଗିଲାଣି। ଏବେ ଯାଉଛି ମୁଁ କ'ଣ ଟିକେ ଖାଇଦିଏ, ତାପରେ ରୋଷେଇବାସ କରିବା, କ'ଣ ରୋଷେଇ କରିବା ଆଉ ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ସେଥିଲାଗି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମାନେ ତ ଜାଣିଥିବେ ପଣା ସଂକ୍ରାନ୍ତିରେ ଚୁନା ଭୋଗ ହୁଏ। ତ ମୋ ବୋଉ ଗହମ ବହୁତ ଚାଉଳ ଭାଜିକି ବହୁତ ଚୁନା କରିଦେଇଥିଲେ। ତ ସେଥିଲାଗି ଏବେ ମୁଁ କଦଳୀ, ନଡ଼ିଆ, ଗୁଡ଼, ଚୁନା ଗୋଳେଇକି ଏବେ ମୁଁ ବ୍ରେକଫାଷ୍ଟ ଖାଇବା ପାଇଁ ପ୍ରସ୍ତୁତ କରିଦେଇଛି ଚୁନା। ମୁଁ ଏବେ ଆକୁ ଖାଇବି। ଆଗକୁ ନେକ୍ସଟ କ'ଣ ହେଉଛି ଦେଖାଇବା। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଗୁଡଲି ମୁଣ୍ଡରେ କ'ଣ ଗାମୁଛା ଭିଡ଼ିକି ଠେଙ୍ଗା ଧରି କୁଆଡ଼େ ଗଲାଣି, କାହାକୁ ବାଡ଼େଇବ ନା କ'ଣ? ନାଇଁ ନାଇଁ ଫ୍ରେଣ୍ଡସ୍, ସେମିତି କିଛି ବି ନୁହଁ। କ'ଣ କରିବା, ଚାଷୀ ଘର ଝିଅ ତ ଏଇସବୁ କାମ କରିବାକୁ ହିଁ ପଡ଼ିବ। ମୁଁ ଯାଉଛି, ଆମର ମୁଗ ବାଡ଼ା ହେବ ବୋଲି ନନା, ମୁଁ ଖାଉ ଖାଉ ନନା ଫୋନ୍ କଲା କି ଆଉ ମୁଗ ବାଡ଼ା ହେବ, ମୋ ଗାମୁଛା ଆଉ ଠେଙ୍ଗା ଆଉ ପାଣି ବୋତଲ ନେଇକି ଆ। କୁଟୁ କୁଟୁ ଏପଟେ ଏଇ ପାଣି ବୋତଲ ନେଇକି ଆସୁଛି। ଆମେ ଯାଉଛୁ ନନାକୁ ଦେଇକି ଆସିବୁ। ଆଉ ଅଙ୍ଗନବାଡ଼ି ଗଲି ଫ୍ରେଣ୍ଡସ୍, କେତେ ହଇରାଣ ହେଇକି ମୁଁ ସବୁ ଛତୁଆ ଚୁନା ନେଇକି ଆସିଲି। ସେଥିଲାଗି କୁଟୁ କୁଟୁକୁ ଗୋଟେ ବ୍ୟାଗ୍ ଧରେଇଦେଲି, ଜଲ୍ଦି ଆସେ। ସେ ବ୍ୟାଗ୍ରେ ପାଣି ବୋତଲ ନେଇକି ଆସିଲା। ଠିକିଲେ ଯାଇ ମଣିଷ ଶିଖିବ, ଯାହା କୁହନ୍ତି ଲୋକମାନେ ଠିକ୍ କୁହନ୍ତି। ଏଠି ଆସି ଦେଖିଲା ବେଳକୁ ତାଙ୍କର ସବୁ ମୁଗ ଉଡ଼ା ଉଡ଼ି ଚାଲିଛି। ମୋ ନନା କୋଉଠି? କି ଧସା ଲୋ! ଏ ବୁଢ଼ୀ ଲୋ, ମୋ ନନା କୁଆଡ଼େ ଗଲା? ଓ ହଇଆ, ବୁଢ଼ୀ ଆମର ଏଠି ବସିକି କ'ଣ ଗପୁଛି କ'ଣ? ମା ଆମର ବସିକି ଏଠି ତାଙ୍କର ଗପ ସପ ହଉଛନ୍ତି। ବୁଢ଼ୀ ହେଇଗଲା ଆଉ କ'ଣ, ବୋହୂମାନେ ଆଇଲେ, ରୋଷେଇବାସ କଲେ ଆଉ ବସିକି ଗପିଲେ। ଆଉ ବଢ଼ିଆ ପବନ ଦଉଛି ଏଠି ଆମ ପାଟ କୂଳରେ। ଦେଖନ୍ତୁ, ପାଟ କୂଳରେ ଏଠି ପବନ ଦଉଛି। ଆମର ବୁଢ଼ୀମାନେ ତାଙ୍କର ବସିକି ଗପୁଛନ୍ତି। ଆଉ ଗପ ଗପ ନନା ଓ ହୋଇ ସେଠି ଯାଇକି ମୁଗ ଇଏ କଲାଣି, ବାଡ଼ା ହବ ବୋଲି। ପ୍ରବଳ ଗରମ ବି ଲାଗିଲାଣି ମୋତେ। ଏଇଟା ତ କ'ଣ ଛାଇ ହେଇଛି, କେତେବେଳେ ଖରା ହେଲେ ଯାଇକି ବାଡ଼ା ହବ ବୋଧେ। ଆଉ ଏଇଠି ଥୋ, ଛାଇରେ ଥୋ। ଖୁଡ଼ି ବି ଆମର ମୁଗ ଆଇଲେଣି ଏଠି ଘାଣ୍ଟିବେ ବୋଲି। ଫ୍ରେଣ୍ଡସ୍, ନନାକୁ ମୁଁ ଏବେ ପାଣି ବୋତଲ, ଠେଙ୍ଗା ଫେଙ୍ଗା ସବୁ ଦେଇ ଆସିଲିଣି। ଏପଟ ସାଇଡ଼ରେ ଆମ ଖୁଡ଼ି ଆସିଲାଣି ଆମର ଛେଳି ନେଇକି। ତା ପଛରେ ଗୁଗୁଲି ଆଉଛି ଆମର ଛେଳି ନେଇକି। ଆ ଗୁଗୁଲି ଆମର ତ ବହି ହେଇଛି, ଛେଳି ଆଣିକି ଚରେଇଲାଣି। ଓହୋ, ଏଠି ପବନ ଦଉଛି, ଟିକେ ବସି ପଡ଼ିଆ। ଏ ବୁଢ଼ୀ ମା ପାଖରେ ଟିକେ ବସି ପଡ଼ିଆ, କ'ଣ ଟିକେ ଗପ ସପ ହେଇଯିବ। ଆଉ ଆମର ସିପୁନୁ କ'ଣ କରୁଥିଲା ବା? ସିପୁନୁ କୁଆଡ଼େ କରୁଥିଲା? ଆଉ ତା ଜ୍ୱର ଭଲ ହେଲା? ସିପୁନୁ ଆମର ଟୀକା ନେଇଥିଲା, ତାକୁ ଜ୍ୱର ହେଇଯାଇଥିଲା। ଆମ ପୁଅ ନାଁ ହଉଛି ଦିବ୍ୟାଂଶୁ। ବୁଢ଼ୀମାନଙ୍କ ବାଟରେ ବସିଲେ ଆଉ ପୁଅ ନା ଅନସୁଆ ଦେଇ ସାରିଲେଣି। ଆଉ ମା, ଆମ ସିପୁନୁ କ'ଣ ତାର ଜ୍ୱର ଭଲ ହେଲା ନା ନାଇଁ? ଭଲ ହେଇଗଲା। ସିପୁନୁ ହେଉଛି ଆମ ପୁଅ ଭଳିଆ ଛୋଟିଆଟା, ସେ ଚାଲିଲାଣି। ସେ ସବୁବେଳେ ଆମ ଘରକୁ ଯାଉଥିଲା। ଆମ ପୁଅ ହେଲା ଦିନଠାରୁ ତାକୁ ଆଉ ଧରିବାକୁ ଟାଇମ୍ ହେଉନି। ଆଉ ଯେତେବେଳେ ଯାଉଛି ଦେଖୁ, ଯେତେବେଳେ ମୁଁ ଆମ କୁନି ପୁଅକୁ ଧରୁଛି, ସିଏ ପୁରା ଜେଲେସ୍ ହେଇ କାନ୍ଦୁଛି କି ଗୁଡୁଲି ଦେଇ ତାକୁ କ'ଣ ଧରୁଛି, ମୋତେ କ'ଣ ଧରୁନି, ମୋ ଦେଇ ନା ତା ଦେଇ। କାନ୍ଦିକି କାନ୍ଦୁଛି ଖାଲି। ଆଜି କ'ଣ କରୁଛି?
ଭଦ୍ରଲୋକ ଆସିଲେ।
ହଁ।
ସେଠୁ ଚେୟାର ପକେଇ ବସିଲେ। ତୁ ଆମ ଚେୟାର କାହିଁ ତାଙ୍କୁ ଦେଲୁ? ତୁ ଆଣେ, ତୁ ଆଣେ, ତୁ ଆଣେ। ସିଏ ଛାନିଆରେ ଉଠି ଠିଆ ହେଲେ। ସେଠୁ ମୁଁ ସେଠୁ ଆଣି ପିଣ୍ଡା ରଖିଲା।
ସିପୁନ ଆମର ଏତେ କଞ୍ଜୁସୁ, ମାନେ ଘରକୁ ମାନେ ଗେଷ୍ଟ ଆସିଲେ ତାଙ୍କୁ ବି ଚେୟାର ଦଉନି ବସିବାକୁ। ସେ ବଡ଼ ହେଲେ ଆଉ କ'ଣ କରିବ? ଭଲ ଛାଇ ହେଇଛି, ଆମ୍ବ ଗଛ ତଳେ ଏଇଠି ଛାଇ ହେଇଛି, ଏଠି ବସିକି ଗପୁଛନ୍ତି। ଆଉ
ରୋଷେଇ କରିବୁନୁ କି ତୁ?
ହଁ, ରୋଷେଇ କରିବା ବା। ଆମ ପୁଅକୁ ଜ୍ୱର ହେଇଯାଇଛି, ଭାଉଜକୁ ବି ଜ୍ୱର ହେଇଯାଇଛି, ମା ପୁଅଙ୍କୁ ଜ୍ୱର ହେଇଯାଇଛି।
ଯା, ରୋଷେଇ କରିବୁ ଯା।
ହଁ ବା।
ବସିଲେ କଣ ହବ?
ଭଲ ପବନ ଦଉଛି ଆଉ ଏଡେ ଏଡେ ଶୋଇ ପଡିବାକୁ ଇଚ୍ଛା ହଉଛି। ଆଉ ବୁଢୀ ଆମର ଭଲ ମଜା ନଉଛି ଏଠି। ଆଉ ରୋଷେଇ କଣ ହବ, ତାଙ୍କୁ ଯୋଉ ଜ୍ୱର ହେଇଯାଇଛି। ଆଉ ଯାଉଛି, ମୁଁ ଖାଉଥିଲି ତ ନନା ଫୋନ କଲା, କହିଲା ନେଇକି ଆ, ମୁଗ ବାଡ଼ା ହବ। ତାପରେ ସେଇଠୁ ମୁଁ ଗଲି, ଯାଇକି କଣ ରୋଷେଇ କରିବା ଆଉ।
ଯା, ରୋଷେଇ କରିବୁ ଯା।
ହଉ।
ରାନ୍ଧିବୁ ଆଜି?
ବୁଢୀ, ଟିକେ କହିଦେଲୁ ମୋ ନାତୁଣୀ ଚ୍ୟାନେଲକୁ ସବସ୍କ୍ରାଇବ କରିବ, କହିଦେ ଟିକେ।
କଣ?
ମୋ ନାତୁଣୀ ଚ୍ୟାନେଲକୁ ସବସ୍କ୍ରାଇବ କରିବ, କହିଦେ।
ମୋ ନାତୁଣୀ ଚ୍ୟାନେଲକୁ କରିବ। ମତେ ଆସୁନି ଭାଇ।
ଆମ ବୁଢୀ ମାକୁ ଟିକେ ଲାଇକ୍ କରିଦେବେ ସାଙ୍ଗମାନେ, ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ଟିକେ କମେଣ୍ଟ କରିଦେବେ। ଆଉ ଯାଉଛୁ ଆମେ କଣ ରୋଷେଇ କରିବୁ ଆଉ।
ହଉ।
ବିଲରୁ ଆମର ଆସିଲା ବେଳକୁ ଆମର ଏପଟେ ଚକୋଲେଟ୍ ଆମର ଅଙ୍ଗନବାଡ଼ିରୁ ଆସିଲାଣି। ଖରାରେ କାହିଁ ଠିଆ ହେଇଛୁ, ପଳେଇଆ। ଚକୋଲେଟ୍ ଆମର ଅଙ୍ଗନବାଡ଼ିରୁ ପଳେଇ ଆସିଲାଣି। ଆଉ ଏପଟେ ପାୟଲ ଆଉ ଟେରି ବି ଆମର ଅଙ୍ଗନବାଡ଼ିରୁ ପଳେଇ ଆସିଲେଣି। ଏମିତି କ'ଣ ଓଲଟା ବ୍ୟାଗ ପକେଇବ? ଓ ହୋ, ଆଗ ବ୍ୟାଗ ପକେଇ ପକେଇକି ଆଇଛି। ଦେଖନ୍ତୁ, ମୁଁ କହୁଛି, ମୁଁ ଚାଲିକି ଆଖି ବୁଜିକି ଚାଲୁଥିଲି, ମୋର ଖଣ୍ଡିଆ ହେଇଯାଇଛି। ଦେଖନ୍ତୁ କେମିତି ଖଣ୍ଡିଆ କରିଛି ଆଖିକୁ, ଓଠକୁ। ହଁ, କହିବି ଆଉ ତତେ, ଯା ଗାଧେଇବୁ ଯା। ଆଉ ଗାଧେଇବୁ, ଆମେ ତତେ ଗାଧେଇ ଦେବି। ବ୍ୟାଗ ଥୋଇକି ଆସୁନୁ। ଫ୍ରେଣ୍ଡସ୍, ଚକୋଲେଟ୍ ଆମର ଏବେ ଅଙ୍ଗନବାଡ଼ିରୁ ପଳେଇ ଆସିଲାଣି। କହିଲେ ମୋତେ ଟିକେ ଗାଧେଇ ଦେ। ଯାଉ ତାକୁ ଗାଧେଇ ଦେବି, ତାପରେ କ'ଣ ରୋଷେଇବାସ କରିବା ଆଉ। ଚୁଲି ପାଖକୁ। ଫ୍ରେଣ୍ଡସ୍, ଆମର ଏବେ ରୋଷେଇ ସରିଗଲାଣି। ଭାଉଜକୁ ଆଉ ଆମ କୁନି ପୁଅକୁ ଥଣ୍ଡା ଜ୍ୱର ହେଇଯାଇଛି, ତ ସେଥିଲାଗି ମୁଁ ଆଜି ରୋଷେଇ କରୁଥିଲି। ତ ସମୟ ବର୍ତ୍ତମାନ 1 ପାଖାପାଖି ହେଇଗଲାଣି। ଆମର ଫ୍ରେଣ୍ଡସ୍ 4ଟା ଗାଈ ଆଉ 2ଟା କୁନି କୁନି ବାଛୁରୀ ଅଛନ୍ତି। ତ ତାଙ୍କ ମାଆ ମାନେ ଗାଈମାନେ ସବୁ ପଡ଼ିଆକୁ ଚରିବାକୁ ତ ପଳେଇ ଗଲେଣି, କିନ୍ତୁ କୁନି ଛୁଆମାନେ ତାଙ୍କୁ ଶୋଷ ଲାଗିବନି। ମୁଁ ଯାଉଛି ତାଙ୍କୁ ପେଜ ଆଣିକି ପେଇଦେବି। ତାପରେ କ'ଣ ହେଉଛି ଦେଖିବା। ରହ ରହ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଏବେ ଖରାଦିନ ଷ୍ଟାର୍ଟ ହେଇଗଲାଣି। ମୁଁ ଖାଇକି ଟିକେ ଶୋଇପଡ଼ିଥିଲି। ତ ଖରାଦିନେ ଖରାବେଳେ ଖାଇକି ଟିକେ ନ ଶୋଇଲେ ହେଉନି, ଛାଁ ଛାଁ ଅଟୋମେଟିକ୍ ଆଖିକୁ ନିଦ ଆସିଯାଉଛି। ତ ଏବେ ମୁଁ ଶୋଇକି ଉଠିଗଲିଣି। ଏବେ ସମୟ ପ୍ରାୟ 4ଟା ବାଜିଲାଣି ବୋଧେ। ତ ଆପଣମାନେ ତ ଜାଣିଥିବେ ଜଳ ହିଁ ଜୀବନ। ତ ଏବେକା ଡେଟ୍ରେ ଆମକୁ ଯେମିତି ସବୁବେଳେ ପାଣି ଦରକାର ହେଉଛି, ତ ଗଛ ବୁର୍ଛମାନଙ୍କର ବି ସେମିତି ପାଣି ଦରକାର ହେଉଛି। ଦେଖନ୍ତୁ କେତେ ଝାଉଁଳି ପଡ଼ୁଛି ମୋ ଗଛ ସବୁ। ଆଉ ଗଛରେ ଟିକେ ପାଣି ଦେବା। ଲଙ୍କା ଗଛ ଲଗେଇଛି। ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ କି ମୁଁ ବହୁତ ସାରା ଫୁଲ ଗଛ ଲଗେଇଛି, ଲଙ୍କା ଗଛ ବି ଲଗେଇଛି। ତ ବହୁତ ସାରା କାମ ବାକି ଅଛି କି ଝାଡ଼ୁ ମାରିବା, ପୁଣି ବାସନ ମାଜିବା, ପୁଣି ଲଙ୍କା ଗଛରେ ପାଣି ଦେବା, ପୁଣି ଲୁଗାପଟା ଶୁଖା ହେଇଥିଲା ତାକୁ ତୋଳିକି ସବୁ ସାଇଜ୍ ସୁଇଜ୍ କରି ରଖିବା। ତ ସେ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି କାମରେ ଲାଗି ପଡ଼ିବା।
କେତେ ଥର ପାଣି ଛିଟିଲାଣି। ଛିପ ପକଉନି ତ।
ଫ୍ରେଣ୍ଡସ୍, ସତରେ ସମୟ କାହାକୁ ଅପେକ୍ଷା କରେ ନା। ତ ଶୋଇକି ଉଠି ଏତେ ସବୁ କାମ କଲା ଭିତରେ ସନ୍ଧ୍ୟା ହେଇ ଆସିଲାଣି। ପକ୍ଷୀମାନେ ବି ନିଜ ନିଜ ଘରକୁ ଫେରିଗଲେଣି। ତ ଏବେ ଆମର ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି। ଚାଲନ୍ତୁ ଯିବା ସନ୍ଧ୍ୟା ଦେବା ଚଉରାଙ୍କ ପାଖ। ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଏବେ ଆମର ଚଉରା ପାଖରେ ସନ୍ଧ୍ୟା ଦିଆ ସରିଲାଣି। ଏବେ ବହୁତ ସାରା କାମ ଅଛି, ଆଉ ବି ବହୁତ ସାରା କାମ ଅଛି। ବୋଉ ପାଇଁ ଚା ହେବ, ଗାଈ ଦୁଆଁ ହେବ, ଆଉ ରୁଟି ହେବ ରାତି ପାଇଁ। ତ ବ୍ଲଗ୍ଟି ଆଜି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ରାଧେ ରାଧେ।